ପାରମ୍ପରିକ ପଦ୍ଧତିର ହାତବୁଣା ଲୁଗା, ଧୋତି ଇତ୍ୟାଦିକୁ ବଞ୍ଚାଇବାକୁ ଉଦ୍ୟମ ଚଳାଇଛନ୍ତି ତନ୍ତୀ ପରିବାର। ପୂର୍ବଜଙ୍କ କର୍ମକୁ ଆପଣାଇ ଜୀବିକା ଭାବେ ଆତ୍ମନିର୍ବାହ କରୁଛନ୍ତି ସ୍ଥାନୀୟ ତନ୍ତୀ ପରିବାର। ଏଥିପାଇଁ ରୋଜଗାରକ୍ଷମ ହେବାକୁ କିଛି ମହିଳା ଆଧୁନିକତାର ସ୍ପର୍ଶରେ ତାଲିମ ନେଇ ସ୍ୱାବଲମ୍ବୀ ହେବାକୁ ମନ ବଳାଇଛନ୍ତି। ନବରଙ୍ଗପୁର ଜିଲ୍ଲା ସାନମସିଗାର 20 ଜଣ ମହିଳାଙ୍କୁ ସରକାରଙ୍କ ତରଫରୁ ବୟନ ଶିଳ୍ପ ପାଇଁ ତାଲିମ ପ୍ରଦାନ କରାଯାଉଛି। ତାଲିମ ପରେ ନିଜ ସ୍ୱାବଲମ୍ବୀ ହୋଇ ପରିବାର ପ୍ରତିପୋଷଣ କରି ପରିବାରକୁ ଆର୍ଥିକ ମାନଦଣ୍ଡରୁ ସୁରକ୍ଷା ପ୍ରଦାନ କରିବେ। ବର୍ତ୍ତମାନ ହାତ ତିଆରି ଶାଢ଼ୀ, ଓଢ଼ଣୀ, ସୁନ୍ଦର ମଣି ଆଦି ତିଆରି କରି କୋରାପୁଟ ଜିଲ୍ଲା କୋଟପାଡ଼ ସହରକୁ ବିକ୍ରି କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳି ନ ପାରିବା ଯୋଗୁଁ ଏହି ସମ୍ପ୍ରଦାୟର ଲୋକ ଉପକୃତ ହୋଇପାରୁନଥିବା ଜଣାପଡ଼ୁଛି। ଟିଣ ସହାୟତାରେ ଚାରିକାନ୍ଥ ଉପରେ ପଲିଥିନ୍ ବାନ୍ଧି ଘର ତିଆରି କରି ତହିଁ ମଧ୍ୟରେ ତାଲିମ କାର୍ଯ୍ୟ ଚାଲିଛି। ହାତରେ ତିଆରି ଶାଢ଼ୀ, ଓଢ଼ଣୀ, ସୁନ୍ଦର ମଣି ଇତ୍ୟାଦି ତିଆରି କରି ବେଶ୍ ପରିଚିତ ହେବା ସହ ନିଜ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ନିକଟରେ ସୂତା ମିଳିପାରୁନଥିବାରୁ ଦୀର୍ଘ 300 କିଲୋମିଟର ବରଗଡ଼ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ବରଗଡ଼ ଯାଇ ସୂତା ଆଣିବା ଅଧିକ ଖର୍ଚ୍ଚ ହେବା ସହ 2ରୁ 3 ଦିନ ଲାଗୁଛି। ଫଳରେ କାର୍ଯ୍ୟ କରିବା ଏତେ ସହଜ ହୋଇପାରୁନି ବୋଲି କହିଛନ୍ତି ମହିଳାମାନେ।
ମୋ ନାଁ ହେଲା ରୂପାଇ ତନ୍ତୀ। ମୁଁ ସାନମସିଗାଁରେ ରହୁଛି। ଆଉ ଏ ଟ୍ରେନିଂ ନଭେମ୍ବର 2025ରେ ଆରମ୍ଭ ହେଇଛି। 6 ମାସ ଟ୍ରେନିଂ ଦିଆଯାଉଛି ମହିଳାମାନଙ୍କୁ। 20 ଜଣ ଭାଗ ନେଇଛୁ। ଆଉ ଏ ଟ୍ରେନିଂ ବିଷୟରେ ଆମକୁ ଓଢ଼ଣୀ, ତାବାଲ, ସୁନ୍ଦରମଣି ଶିଖାଯାଉଛି। ଆମ ଦିଦି ଭାଟିଗାଁରୁ ଆସିକି ଆମକୁ ଟ୍ରେନିଂ ଦିଆଯାଉଛି। ଆଉ ଆମକୁ ଯେମିତି ସୂତା ବରଗଡ଼, ଦିଲ୍ଲୀ ଯାଇକି ଆସିବା ପାଇଁ ଗୋଟେ 5 ଦିନ ବି ହେଇଯାଉଛି। ସେଥିପାଇଁ ଆମକୁ ଆମ ସାନମସି ଗ୍ରାମରେ ଗୋଟେ ଷ୍ଟଲ୍ ଦିଆଯାଉ, ଯେମିତି ସେଠି ସୂତା ମଣ୍ଡଳ ଥାଇକି ଆମେ ଅଳ୍ପ ସମୟରେ ବେଶୀ ବୋଲେ ଅଳ୍ପ ସମୟରେ ବେଶୀ ସୂତା ବୁଣିଥାନ୍ତୁ ଆର୍ ଆମ ଫ୍ୟାମିଲି ବି ଭଲ ଚଳିଥାନ୍ତା। ସେଥିପାଇଁ ଆମ ଷ୍ଟଲ୍ ଗୋଟେ ଦିଆଯାଉ ଆମକୁ। ଆଉ
ଟ୍ରେନିଂ ନେଉଛନ୍ତି, କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଶିଖିଲା ପରେ ତ ଘରେ ବି ବୁଣିବାକୁ ମା ମାନେ ତନ୍ତ ଦିଆଯାଉଛି। ସେଥିପାଇଁ ଆମେ ଘରେ ବି ତନ୍ତ ଲଗାଇକି ଆମ ପରିବାରକୁ ଆମେ।
ମୋ ନାଁ ହେଉଛି ରଞ୍ଜିତା ଦାସ ଆଉ ଆମ ଗାଁ ହେଉଛି ଭାଟିଗାଁ। ଆଉ ଭାଟିଗାଁ ଠାରୁ ମୁଇଁ ଯେତେବେଳେ ବୁଣା କାର୍ଯ୍ୟ ଶିଖିଲି 2005 ମସିହାରୁ, ଆଉ ଯେତେବେଳେ ମୁଁ ଟ୍ରେନିଂ ନେଲି, ଆହୁରି ମୁଁ ଟିକେ ଶିଖିଲା ପରେ ନେଇକି ମୋତେ MCF ଭାବରେ ନିଯୁକ୍ତି କଲେ। ଆଉ ଏଇ ସାନମସିଗା ଗ୍ରାମ ମଧ୍ୟରେ 20 ଜଣ ଲେଡ଼ିସ୍କୁ ଟ୍ରେନିଂ ଦେବା ପାଇଁ ମୋତେ ନିଯୁକ୍ତି କରିଅଛନ୍ତି। ଏଇ ଜାଗା ମଧ୍ୟରେ ମୁଁ ଆସୁଛି ଆଉ ନଭେମ୍ବର 13 ତାରିଖରୁ ଏଇ ଟ୍ରେନିଂଟା ଚାଲିଛି। ଆରି ମା ଭଉଣୀମାନେ କିଛି ଜାଣିନଥିଲେ, କିନ୍ତୁ ସେମାନେ ସୂତା ଗୁଡ଼ାଇବାକୁ ଶିଖିଲେ, ଆରି ବୁଣୁଛନ୍ତି। ତାବାଲ, ଓଢ଼ଣୀ ଆଉ ସୁନ୍ଦରମଣି ଏଯାକ ସବୁ ସେମାନେ ତିଆରି କରୁଛନ୍ତି। ଆହୁରି ଆମର ପାଖରେ ଗୋଟେ ଅସୁବିଧା ଅଛି ଯେ ଆମକୁ ସୂତା ଟିକେ ଆମର ପାଖରେ ଆସିବାଟା ବରଗଡ଼ ଯିବାକୁ ପଡ଼ୁଛି। ହେଲେ ଆମେ ବରଗଡ଼ରୁ ଯିବା ପାଇଁ ଆମକୁ ବେଶୀ ଟାଇମ୍ ଲାଗିଯାଉଛି, 3-4 ଦିନ ଯିବାର ଆସିବାର, ଆହୁରି ପଇସା ମଧ୍ୟ ବେଶୀ ଖର୍ଚ୍ଚ ହେଉଛି। ସେଥିପାଇଁ ଆମକୁ ନବରଙ୍ଗପୁର ଯେମିତିକି ଆମକୁ ଯୋଗାଇ ଦେଲେ ଆମେ ଭଲ ହେଇଥାନ୍ତା ବୋଲି କହୁଛୁ। ଏଇଟା ତ ଏବେ ଟ୍ରେନିଂ 6 ମାସ ପାଇଁ ଦିଆହେଇଛି। ଆଉ ଏଇ ସାନମସିଗା ଗ୍ରାମ ମଧ୍ୟରେ ଯେପରିକି ଏକ ବୁଣାକାରମାନଙ୍କ ପାଇଁ ଗୋଟେ ବଡ଼ ଷ୍ଟଲ୍ ମଧ୍ୟ ଯେପରିକି ଦେବେ, ସେଥିପାଇଁ ମୁଇଁ ଅନୁରୋଧ କରୁଅଛି। ବହୁତ ଖୁସି ଲାଗୁଛି। ସେମାନେ ଦିନକୁ ଦିନକୁ ଗୋଟେ ଲେଖା ନୂଆ ଜିନିଷ ମାନେ ଶିଖୁଛନ୍ତି। ସେମାନେ ମଧ୍ୟ ଉଦ୍ୟୋଗୀ ଅଛନ୍ତି ଶିଖିବା ପାଇଁ।
ଏହି ଗ୍ରାମରେ 42 ପରିବାର ଏହି କାର୍ଯ୍ୟ କରି ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ତାଲିମ ପାଇଁ ଘର ଓ ଜିଲ୍ଲାର ସଦର ମହକୁମାରେ ସୂତା ପ୍ରଶାସନ ଯୋଗାଇ ଦିଅନ୍ତା, ତେବେ ବହୁତ ଉପକୃତ ହୋଇଥାନ୍ତୁ ବୋଲି କହିଛନ୍ତି। ଅପରପକ୍ଷରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ତାଲିମ କେନ୍ଦ୍ରଠାରେ ପହଞ୍ଚି ଯେଉଁ ସମସ୍ୟା ଅଛି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାନମସି ଗାଁରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ଆମେ ଯେଉଁ ବ୍ଲୁମ୍ ଟ୍ରେନିଂରେ ଦେଉଛୁ, ଯେଉଁ କୋଟପାଡ଼ ଡିଜାଇନରେ ଇଏ ୱିଭ୍ କରିବା ପାଇଁ ଆମେ ଯେଉଁ ଟ୍ରେନିଂ ପ୍ରଦାନ କରୁଛୁ, ସେଇଟା ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ପଟରେ ମାନେ ଆଜି ଯେଉଁଟା ଆମେ ପାରମ୍ପରିକ ପରିଧାନ ବସ୍ତ୍ର ଦିବସ ଭଳିଆ ବି ଆମେ ସେଲିବ୍ରେଟ୍ କରୁଛୁ, ଓଡ଼ିଆ ପକ୍ଷ ଯେଉଁ ହେଉଛି ସେଲିବ୍ରେଟ୍ କରୁଛୁ। ତ ସେଇ ଦୁଇଟା ଇଭେଣ୍ଟ ଆମେ ପରସ୍ପର ପରିପୂରକ। ଆମେ ସମସ୍ତେ ଏନକରେଜ୍ କରିବୁ କି ଆମେ ଆମର ଯେଉଁଟା ଲୋକାଲ୍ ହ୍ୟାଣ୍ଡଲୁମ୍ ଅଛି, ସେଟାକୁ ଆମେ ପ୍ରମୋଟ୍ କରିବା କଥା। ତା ଦ୍ୱାରା ଆମେ ସବୁ ଆମେ ଯେଉଁଟାକି କ୍ଲାଇମେଟ୍ ସେନ୍ସିଟିଭ୍ ଅଛି, ଇକୋ ଫ୍ରେଣ୍ଡଲି ଅଛି। And in addition to that, ତା ଆଡ଼ିସନ୍ରେ ଆମର ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ବି ସଶକ୍ତ ହେଇପାରିବେ ଆଣ୍ଡ ତାଙ୍କ ଇକୋନୋମିକ୍ ଏମ୍ପାୱାରମେଣ୍ଟ ହେଇପାରିବ। ତ ଯେତିକି ଦିଦି ଅଛନ୍ତି, ମୁଁ ସମସ୍ତଙ୍କୁ ଅଲ୍ the best and ଶୁଭେଚ୍ଛା କରିବି କି ସେମାନେ ସକ୍ସେସଫୁଲି ଏଇଟା କରନ୍ତୁ ଆଣ୍ଡ ଯାହା ବି ତାଙ୍କର ସହଯୋଗ ଦରକାର ପଡ଼ିବ, ସେଇଟା ଆମେ ଚେଷ୍ଟା କରିବୁ ସରକାରଙ୍କ ପଟରୁ ସମସ୍ତ ପ୍ରକାର ସହଯୋଗ ତାଙ୍କୁ ଯୋଗାଇ ଦେବା ପାଇଁ, ତ ସେମାନେ ବହୁତ ସକ୍ସେସଫୁଲି କରିପାରିବେ ଆଣ୍ଡ ଆମର ଯେଉଁ ଟ୍ରାଡ଼ିସନ୍, ଆମର ଯେଉଁ ହ୍ୟାଣ୍ଡଲୁମ୍ର କଳା ଅଛି, ସେଇଟା ଯେମିତି ବଞ୍ଚିପାରିବ ଆଣ୍ଡ ଆହୁରି ସୁଦୃଢ଼ ଭଲ ହେଇପାରିବ। ହେଲା ତ ସେ ଯେତିକି ଯେଉଁ ବି ଇସ୍ୟୁଜ୍ ଅଛି, ଆମ ଡିପାର୍ଟମେଣ୍ଟ ହ୍ୟାଣ୍ଡଲୁମ୍ ହଉ, ପ୍ଲସ୍ ଆମର ଯଦି ଟେକ୍ସଟାଇଲ୍ସ ଅଛି, ପ୍ଲସ୍ ଓରମାସ ପଟରୁ ଆମେ ଚାହିଁବୁ ଯାହା ଯାହା ବି ମଝିରେ ଇସ୍ୟୁଜ୍ ଅଛି, ସେଟାକୁ ଫାସିଲିଟେଟ୍ କରିକି ସର୍ଟ ଆଉଟ୍ କରିବା ପାଇଁ, ଆଉ ନହେଲେ ସେ ଅନୁସାରେ ତାକି ସେ କଷ୍ଟ ଗୁଡ଼ା ଯେମିତି ତାଙ୍କ ପାଇଁ କଟିବ ଆଣ୍ଡ ଆହୁରି ଯେମିତି ବିଜନେସଟା ପ୍ରଫିଟେବଲ୍ ହେଇପାରିବ।
ନବରଙ୍ଗପୁର ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।